ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବମ୍। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରମେଶ୍ୱର ଈଶ୍ୱର ସର୍ବେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ପ୍ରଣାମ ଶତକୋଟି ପ୍ରଣାମ, ପ୍ରଣାମ ଶତକୋଟି ପ୍ରଣାମ, ପ୍ରଣାମ ଶତକୋଟି ପ୍ରଣାମ। ପତିତ ପାବନ ଦେବଙ୍କର ଦର୍ଶନ କରୁଛେ, କିନ୍ତୁ ପୂର୍ଣ୍ଣାଙ୍ଗ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ମୁଖାରବିନ୍ଦକୁ ଆମେ ଦର୍ଶନ କରୁନେ। ତଥାପି ପ୍ରଣାମଟିଏ କରିଛେ। ଆଜି ଦିନଟି ପ୍ରଭୁ ଆପଣଙ୍କ କୃପାରୁ, ଆପଣଙ୍କର ଦୟାରୁ ମଙ୍ଗଳମୟ ହେଉ ଏ ପ୍ରାର୍ଥନା କରି ଆପଣଙ୍କୁ ଦର୍ଶନ କରି ଆମେ ବସିଛୁ। ଆପଣଙ୍କର ମଙ୍ଗଳ ଆଳତୀ କେତେବେଳେ ଆପଣଙ୍କର ସମ୍ପନ୍ନ କରାଯିବ? ଦୀପଟିଏ ଜଳୁଛି, ଅଖଣ୍ଡ ଦୀପ। ସେ ଅଖଣ୍ଡ ଦୀପକୁ ଦର୍ଶନ କରି ମଙ୍ଗଳ ଆଳତୀର ଅପେକ୍ଷା ଆମମାନଙ୍କ ମନ ଭିତରେ ରହିଛି। ସମସ୍ତେ ସେ ଈଶ୍ୱରଙ୍କର ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନର ଯେଉଁ ଭାବ ନେଇ ବସିଛନ୍ତି, ସେ ଭାବ ଭିତରେ ଭାବଗ୍ରାହୀ ଅଛନ୍ତି। ଈଶ୍ୱରଙ୍କର ଦ୍ୱାର ଇଏ, ଯେଉଁ ଦ୍ୱାରକୁ ଆମେ କହୁଛେ ଧର୍ମର ଦ୍ୱାର ଇଏ। ଯେତେ ବଳ ଅଛି ଧର୍ମ ବଳକୁ ନେଇକି ଆମେ ଜୀବନକୁ ଅତିବାହିତ କରିଥାଉ। ଯାହାର ନାହିଁ ଧର୍ମ ବଳ, ତାର ନାହିଁ କୌଣସି ବଳ। ସେ ଧର୍ମ ବଳ ହିଁ ଆମେ ଦ୍ୱାରା ଆମ ଜୀବନକୁ ସୁଖ ଶାନ୍ତିମୟ ବା ଆନନ୍ଦମୟ କରିଥାଉ। ଆଜି ହେଉଛି ଶନିବାର। ସମସ୍ତଙ୍କର ଭକ୍ତି ବିଶ୍ୱାସ ଭିତରେ ଶଙ୍କର ଭଗବାନଙ୍କର ଦର୍ଶନ, ଶନି ଠାକୁରଙ୍କର ଦର୍ଶନ, ହନୁମାନଙ୍କର ଦର୍ଶନ, ବିଶେଷ ଭାବରେ ହନୁମାନ ଏବଂ ଶନିଙ୍କର ଦର୍ଶନ କରି ମନର ଭୟକୁ ଦୂର କରିଦେଇଥାନ୍ତି। ଆଜି ପୁଣି ଶ୍ରୀମନ୍ଦିରରେ ଜ୍ୟେଷ୍ଠ ବିଛା ନକ୍ଷତ୍ର ବନ୍ଦାପନା କାହିଁକି ହୁଅନ୍ତି? ଶ୍ରୀମନ୍ଦିରରେ ଜ୍ୟେଷ୍ଠ ବିଛା ନକ୍ଷତ୍ର ବନ୍ଦାପନା ହୁଏ। ଏ ନକ୍ଷତ୍ର ବନ୍ଦାପନା କ'ଣ, ଏ ବିଷୟରେ ମଧ୍ୟ ଜାଣିବେ। ପ୍ରଭୁଙ୍କର ମୋହିନୀ ରୂପରେ ଶ୍ରୀହରି ଏ ବିଷୟରେ ଜାଣିବେ। କ'ଣ ପାଇଁ ମୋହିନୀ ରୂପ ଭଗବାନ ଧାରଣ କରିଥିଲେ, ଶ୍ରୀମନ୍ଦିରରେ କାହିଁକି ଜ୍ୟେଷ୍ଠ ବିଛା ନକ୍ଷତ୍ର ବନ୍ଦାପନା କରାଯାଏ, କେବେ କରାଯାଏ, କେଉଁଦିନ ଜ୍ୟେଷ୍ଠ ବିଛା ନକ୍ଷତ୍ର ବନ୍ଦାପନା ହୋଇଥାଏ, ଏସବୁ ଆଜିର ଦିନ ଦିବସରେ ଆପଣ ଜାଣିବେ। କିନ୍ତୁ ଆମର ମୁଖ୍ୟ ଅଭିଳାଷ ରହିଛି ପ୍ରଭୁଙ୍କର କେତେବେଳେ ଆମେ ଦର୍ଶନ କରିବୁ ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ପାଇଁ ଯେତେବେଳେ ସମୟ ଉପନୀତ ହୋଇଥାଏ, ସମୟ ସାଙ୍ଗରେ ସବୁ ସମୟ ଉପନୀତ ସମୟକୁ ଆମେ ଅପେକ୍ଷା କରିଥାଉ। ସମୟର ଉପସ୍ଥିତି ଯେତେବେଳେ ହେବ, ସେତେବେଳେ ଆମେ ଦର୍ଶନ କରିଥାଉ, ସେତେବେଳେ ଆଳତୀ ଦର୍ଶନ କରିଥାଉ, ସେତେବେଳେ ବେଶ ଦର୍ଶନ କରିଥାଉ। ସବୁକିଛି ଦର୍ଶନର ଅଭିଳାଷ ପୂର୍ଣ୍ଣ ହୁଏ। ତେଣୁ ଆଜି ବି ଆମେ ସେ ଅପେକ୍ଷାରତ ରହିଛେ, ଆପଣମାନେ ରହିଛନ୍ତି। ଦ୍ୱାରଫିଟା ନୀତି ପ୍ରଭୁଙ୍କର ଦର୍ଶନ ସାରି ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀର ଦର୍ଶନକୁ ଅପେକ୍ଷା କରି ଆମେ ବସିଛେ, ଦର୍ଶନ କରିବା। କାରଣ ମଙ୍ଗଳମୟ ଠାକୁର ପ୍ରଭୁ, ସେ ମଙ୍ଗଳମୟ ଠାକୁର ସମସ୍ତଙ୍କର ସଂସାରର ମଙ୍ଗଳ ପାଇଁ ତାଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ କରନ୍ତି। ସଂସାରର ମଙ୍ଗଳ ପାଇଁ ସେ ମଙ୍ଗଳ ଆଳତୀ ସମ୍ପନ୍ନ କରିଥାନ୍ତି। ତେଣୁ ଏ ଶ୍ରୀକ୍ଷେତ୍ର ଧାମ ପବିତ୍ର ପରମ ପାବନ କ୍ଷେତ୍ର ତୀର୍ଥ ଏ ଶ୍ରୀକ୍ଷେତ୍ର ପ୍ରଭୁଙ୍କର। ଯେଉଁ କ୍ଷେତ୍ର ଧାମକୁ ଆମେ କହିଛେ ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟ ମହାବୀର ରକ୍ଷା କରନ୍ତି। ଏଠି ଦେବତାମାନେ ସେବା କରନ୍ତି, ଦେବତାମାନେ ଏଠି ସେବା କରିଥାନ୍ତି। ପୁରୁଷୋତ୍ତମ କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ର ହେଉଛି ନିତ୍ୟ ବୃନ୍ଦାବନ ବୋଲି କୁହାଯାଇଛି। ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ତେଣୁ ସେ ବୃନ୍ଦାବନର ଭାବ ଯେତେବେଳେ ଏ ବଡ଼ ଦାଣ୍ଡକୁ ଆସୁଛେ, ସେଇ ବଡ଼ ଦାଣ୍ଡ ହିଁ ବୃନ୍ଦାବନ ଦାଣ୍ଡ ହେଇଯାଏ। ସ୍କନ୍ଦ ପୁରାଣ ଅନୁଯାୟୀ ଶ୍ରୀକ୍ଷେତ୍ର ନୃସିଂହ କ୍ଷେତ୍ର ଭାବରେ ପରିଚିତ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ନିର୍ମାଣ କରିବା, ମନ୍ଦିର କରିକି ପ୍ରତିଷ୍ଠା ପାଇଁକି ବ୍ରହ୍ମାଙ୍କୁ ଯେତେବେଳେ ନିମନ୍ତ୍ରଣ କରିବାକୁ ଯାଇଛନ୍ତି, ବ୍ରହ୍ମା ଆସିକି ଯଜ୍ଞ ଅନୁଷ୍ଠିତ ହେଲା। ଯଜ୍ଞରୁ ଚତୁର୍ଭୁଜ ବିଶିଷ୍ଟ ଭୟଙ୍କର ନୃସିଂହ ମୂର୍ତ୍ତି, ଏସବୁ କଥା ମଧ୍ୟ ଆମେ ଜାଣିଛେ। ତେଣୁ ଏ କ୍ଷେତ୍ର ହେଉଛି ସମସ୍ତ ଉପାସନାର କ୍ଷେତ୍ର, କେନ୍ଦ୍ରସ୍ଥଳୀ। ଏହି କ୍ଷେତ୍ରକୁ ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟ ମହାବୀର ରକ୍ଷା କରୁଥାନ୍ତି ବୋଲି ପୌରାଣିକ ଉପାଖ୍ୟାନରୁ ମଧ୍ୟ ସୂଚନା ମିଳେ। ଅନେକ ଶକ୍ତିପୀଠ, ରାମଚଣ୍ଡୀ, ହରଚଣ୍ଡୀ, ବାସେଳୀ, ବାରାହୀ, ଆଲାମଚଣ୍ଡୀ, ଦକ୍ଷିଣକାଳୀ, ଝାଡ଼େଶ୍ୱରୀ ଏବଂ ଶ୍ରୀକ୍ଷେତ୍ରର ରାଜେଶ୍ୱରୀ ବିମଳା, ଏ ଅଷ୍ଟଶକ୍ତିଙ୍କ ନାମ ଉଲ୍ଲେଖ ରହିଛି। ବାଟମଙ୍ଗଳା, ବିମଳା, ସର୍ବମଙ୍ଗଳା, ଅର୍ଦ୍ଧାଶୁନୀ, ଆମେ ଯାହାଙ୍କୁ ମାଉସୀ ମା କହିଛେ, ଆଲାମଚଣ୍ଡୀ, ଦକ୍ଷିଣକାଳୀ, ମରିଚିକା, ଚାମୁଣ୍ଡା ଅଷ୍ଟଶକ୍ତିଙ୍କ ବ୍ୟତୀତ ଅନେକ ଉପଶକ୍ତି ଶ୍ରୀକ୍ଷେତ୍ର ମଧ୍ୟରେ ବିରାଜମାନ କରି ଉପାସିତ ହେଉଛନ୍ତି। ତେଣୁ କୁହାଯାଏ ଅନେକ ଶକ୍ତିପୀଠ ଶ୍ରୀକ୍ଷେତ୍ର ମଧ୍ୟରେ ରହିଛନ୍ତି। ଶକ୍ତିଙ୍କ ପରେ ଅଷ୍ଟଶମ୍ଭୁ ମଧ୍ୟ ଶ୍ରୀକ୍ଷେତ୍ରକୁ ଅଷ୍ଟଚଣ୍ଡୀଙ୍କ ସହିତ ଅଷ୍ଟଶମ୍ଭୁ ମଧ୍ୟ ସୁରକ୍ଷା ପ୍ରଦାନ କରିଥାନ୍ତି। ତେଣୁ ଶ୍ରୀକ୍ଷେତ୍ରର ଅଷ୍ଟଶମ୍ଭୁଙ୍କ ଭିତରେ ଦେଖିବେ ଲୋକନାଥ ଅଛନ୍ତି, ଯମେଶ୍ୱର ଅଛନ୍ତି, ମାର୍କଣ୍ଡେଶ୍ୱର ଅଛନ୍ତି, କପାଳମୋଚନ ଅଛନ୍ତି, ନୀଳକଣ୍ଠେଶ୍ୱର ଅଛନ୍ତି, ବାଟ ଲୋକନାଥ, ବାନାମ୍ବର ଏବଂ ଶଙ୍କରେଶ୍ୱର। ଅଷ୍ଟ ମହାବୀର ମଧ୍ୟ, ସିଦ୍ଧ ମହାବୀର, ଦରିଆ ମହାବୀର, କାନପତା ମହାବୀର, ବର୍ଗୀ ହନୁମାନ, ମଶାଣୀ ମହାବୀର, ପଞ୍ଚମୁଖୀ ମହାବୀର, ଫତେ ମହାବୀର, ଶିରୋଳି ମହାବୀର। ତେଣୁ ବୀର ହନୁମାନଙ୍କର ଶ୍ରୀକ୍ଷେତ୍ରରେ ହନୁମାନଙ୍କର ଉପାସନା ମଧ୍ୟ ରହିଥାଏ। ଶ୍ରୀକ୍ଷେତ୍ରରେ ଶକ୍ତିଙ୍କର ଉପାସନା ମଧ୍ୟ ରହିଛି। ଶ୍ରୀକ୍ଷେତ୍ରରେ ଚଣ୍ଡୀଙ୍କର ଉପାସନା ମଧ୍ୟ ରହିଛି। ତେଣୁ ଏ ଶ୍ରୀକ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର, ସର୍ବୋତ୍ତମ କ୍ଷେତ୍ର। ତେଣୁ ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଏ। ଇଏ ମର୍ତ୍ତ୍ୟ ବୈକୁଣ୍ଠ, ଏଠି ବୈକୁଣ୍ଠ ବିହାରୀ ଲୀଳା କରୁଛନ୍ତି। ଯେ ନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ ଯହିଁ ପୁରୁଷ ମହାସୁଖେ ବସନ୍ତ ବିଷ୍ଣୁଙ୍କର ସମ୍ମୁଖେ। ଯେଉଁ ପୁର ଦେଖୁଛନ୍ତି ବୈକୁଣ୍ଠପୁର ବୋଲି କୁହାଯାଏ। ବୈକୁଣ୍ଠପୁରରେ ବୈକୁଣ୍ଠ ବିହାରୀ ତାଙ୍କର ସମସ୍ତ ଲୀଳାକୁ ସମ୍ପାଦନ କରୁଛନ୍ତି, ଭକ୍ତମାନେ ମଧ୍ୟ ତାହା ଦର୍ଶନ କରୁଛନ୍ତି। ତେଣୁ କ୍ଷେତ୍ର ହେଉଛି ଏକ ଏଭଳି ଏକ କ୍ଷେତ୍ର, ସମସ୍ତ ସମ୍ପ୍ରଦାୟ, ସମସ୍ତ ଧର୍ମର ଆଚାର୍ଯ୍ୟମାନେ ମଧ୍ୟ ଆସି ପ୍ରଭୁଙ୍କ ପାଖରେ ତାଙ୍କର ସମସ୍ତଙ୍କର ମନସ୍କାମନା, ସମସ୍ତଙ୍କର ସିଦ୍ଧିର ମାର୍ଗ ସେ ପାଇଥାନ୍ତି। ସମସ୍ତେ ସମସ୍ତଙ୍କର ମନର ହୃଦୟ ଭିତରେ ପ୍ରଭୁ ନିଜେ ହିଁ ବିରାଜମାନ କରିଛନ୍ତି। ତେଣୁ ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ଭାବରେ ସମସ୍ତଙ୍କ ମନ ଭିତରେ, ସମସ୍ତଙ୍କ ହୃଦୟ ଭିତରେ ରହିଛନ୍ତି। କାରଣ ସର୍ବେଷାଂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ଏ କ୍ଷେତ୍ର ମଧ୍ୟରେ ବିଭିନ୍ନ ତୀର୍ଥ, ଏ କ୍ଷେତ୍ର ମଧ୍ୟରେ ବିଭିନ୍ନ ମଠ, ଏ କ୍ଷେତ୍ର ମଧ୍ୟରେ ବିଭିନ୍ନ ଆଶ୍ରମ, ଆଖଡ଼ା ଘରଠାରୁ ଆରମ୍ଭ କରି ଜାଗା ଘର ପର୍ଯ୍ୟନ୍ତ ଏ ନିଆରା ପରମ୍ପରା ଏ ଶ୍ରୀକ୍ଷେତ୍ରରେ ମଧ୍ୟ ଆମେ ଦେଖିବାକୁ ପାଇଥାଉ, ସମସ୍ତେ ଦେଖିଥାନ୍ତି। ତେଣୁ ଜଗନ୍ନାଥଙ୍କର କ୍ଷେତ୍ର ହେଉଛି ସେଇ ପ୍ରଭୁଙ୍କର ବିଷ୍ଣୁ କ୍ଷେତ୍ର, ସେଇ ଶ୍ରୀକ୍ଷେତ୍ର ଅନେକ ନାମରେ ଏ କ୍ଷେତ୍ର ପରିଚିତ ରହିଛନ୍ତି। ପରମେଶ୍ୱରଙ୍କର ଇଏ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ସମସ୍ତେ ଆସନ୍ତି, ଯେଉଁ କ୍ଷେତ୍ରରେ ପ୍ରଭୁଙ୍କର ମଙ୍ଗଳମୟ ଠାକୁରଙ୍କର ଦର୍ଶନ କରନ୍ତି। ଜଗନ୍ନାଥଙ୍କର ଦର୍ଶନ ହେଇଗଲେ ଜୀବନର ସବୁକିଛି ପ୍ରାପ୍ତ ହେଇଗଲେ ଏ ଭାବନା ମଧ୍ୟ ଭରି ଦେଇଥାଏ ଏ କ୍ଷେତ୍ର ସମସ୍ତଙ୍କ ହୃଦୟରେ। କେହି କେବେ ନିରାଶ ହେଇନାହାନ୍ତି। ବିଶ୍ୱରୂପର ଆଦି ନାହିଁ, ଅନ୍ତ ନାହିଁ, ଅନନ୍ତ ଶକ୍ତିଶାଳୀ କିଏ ପ୍ରଭୁ। ତାଙ୍କର ଅନନ୍ତ ବାହୁ, ଚକା ଚକା ଆଖି, ଯାହାଙ୍କୁ ଆମେ କହୁଛେ ସୂର୍ଯ୍ୟ ଚନ୍ଦ୍ର, ସୂର୍ଯ୍ୟ ଚନ୍ଦ୍ରଙ୍କ ପରି ଗୋଲାକାର ଦୀପ୍ତିମନ୍ତର ସେ ଚକା ଆଖିକି ଆମେ ବର୍ତ୍ତମାନ ଯେଉଁ ଅପେକ୍ଷା କରିଥିଲେ, ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଚକା ଚକା ଆଖି ଦେଖିବେ, ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ମୁଖାରବିନ୍ଦକୁ ଦର୍ଶନ ପ୍ରାପ୍ତ ହେଲେ। ଏଇ ଦର୍ଶନକୁ ଆମେ ଅପେକ୍ଷା କରିଥିଲୁ ମଣିମା, ଏ ଦର୍ଶନକୁ ଆମେ ଅପେକ୍ଷା କରିଥିଲୁ ପ୍ରଭୁ ଈଶ୍ୱର ପରମେଶ୍ୱର। ଏଇ ଦର୍ଶନ କେବଳ ଆମେ ଚାହିଁ ରହିଥିଲୁ। ଦୀପ୍ତିମନ୍ତ ଚକା ଚକା ଆଖିକୁ ଦେଖିଦେଲେ ଯେପରି ସେ ଆଖି କୁହାଯାଏ, ସେ ଆଖି ହେଉଛି ସୂର୍ଯ୍ୟ ଏବଂ ଚନ୍ଦ୍ର ବୋଲି କୁହାଯାଏ। ଶଶିଚନ୍ଦ୍ର ଗୋଲାକାର ଦୀପ୍ତିମନ୍ତ ସେ ଚକା ଆଖି, ସୂର୍ଯ୍ୟ ଚନ୍ଦ୍ର ଗୋଲାକାର, ସେମାନେ ଆଲୋକ ପ୍ରଦାନ କରିକି ଅନ୍ଧାରକୁ ଦୂରୀଭୂତ କରିଥାନ୍ତି। ଜଗନ୍ନାଥଙ୍କର ଦୁଇଟି ଚକ୍ଷୁ ଚନ୍ଦ୍ର ସୂର୍ଯ୍ୟ ହୋଇଥିବାର ତାହା ଗୋଲାକାର ଭାବେ ସ୍ୱାଭାବିକ ଭାବେ ଆମେ ଦର୍ଶନ କରୁଛୁ। ସେ ହେଉଛନ୍ତି ଜ୍ଞାନର ଉତ୍ସ, ଜ୍ଞାନର ସ୍ୱରୂପ ପ୍ରଭୁ ଜଗନ୍ନାଥ। ତେଣୁ ଶ୍ରୀକ୍ଷେତ୍ରକୁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରି ଦିବ୍ୟ ଜ୍ଞାନ ଆହରଣ କରିଥାନ୍ତି ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ସାଧୁ ସନ୍ଥ ସିଦ୍ଧିତ୍ୱ ଲାଭ କରିଥାନ୍ତି। ସାଧୁ ସନ୍ଥମାନଙ୍କର ସିଦ୍ଧି, ଭକ୍ତମାନଙ୍କର ଦିବ୍ୟ ଜ୍ଞାନ ଆହରଣ। ସେଥିପାଇଁ କୁହାଯାଏ ଜଗନ୍ନାଥ ହେଉଛନ୍ତି ଜ୍ଞାନ ସ୍ୱରୂପ, ଜ୍ଞାନ ଲୋକର ଉତ୍ସ। ସମସ୍ତଙ୍କୁ ଜ୍ଞାନ ପ୍ରଦାନ କରିବା ତାଙ୍କର ଲକ୍ଷ୍ୟ। ସମସ୍ତ ସିଦ୍ଧି ସାଧକ ଶ୍ରୀକ୍ଷେତ୍ର ଆସିକି ଜଗନ୍ନାଥଙ୍କୁ ଦର୍ଶନ କରି ଦିବ୍ୟ ଜ୍ଞାନ ଆହରଣ କରିଥାନ୍ତି, ସିଦ୍ଧିତ୍ୱ ଲାଭ କରିଥାନ୍ତି। ଏ କ୍ଷେତ୍ର ହେଉଛି ସିଦ୍ଧି ସାଧନାର ପୀଠ। ଏ ଶ୍ରୀକ୍ଷେତ୍ର ହେଉଛି ସିଦ୍ଧ ସାଧକଙ୍କର ସାଧନା ପୀଠ। ଯେଉଁମାନେ ସାଧନା କରନ୍ତି ଏଠି ସିଦ୍ଧି ଲାଭ କରନ୍ତି। ତେଣୁ ସାଧୁ ସନ୍ଥଙ୍କର ସାଧନା ପୀଠ କାଳେ କାଳେ ପରିଚିତ ଏଇ ଶ୍ରୀକ୍ଷେତ୍ର। କାଳେ କାଳେ ପରିଚିତ ଶ୍ରୀକ୍ଷେତ୍ର ହେଉଛି ସାଧନା ସିଦ୍ଧିର ପୀଠ ବୋଲି କୁହାଯାଏ। ସେଇ ସିଦ୍ଧି ଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆସନ୍ତୁ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ଯେଉଁ ଆଳତୀକୁ ଆମେ ଅପେକ୍ଷା କରିଥିଲେ, ଆପଣମାନେ ଅପେକ୍ଷା କରିଥିଲେ, ସେ ଆଳତୀକୁ ଦର୍ଶନ କରି ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ କାମନା କରି ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରୁଥିଲେ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ପ୍ରଭୁଙ୍କ ପାଖରେ ସମର୍ପିତ ହୋଇ କହୁଥିଲେ, ପ୍ରଭୁ ସର୍ବେ ଭବନ୍ତୁ ସୁଖିନ। ଅନେକ ଭକ୍ତ ପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ଅବସ୍ଥାରେ ପତିତପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାର ଦୃଶ୍ୟ ମଧ୍ୟ ଆମେ ଦର୍ଶନ କରୁଥିଲେ। କାରଣ ଅଗଣିତ ଭକ୍ତ, ସାଧୁ ସନ୍ଥ ଜଗନ୍ନାଥଙ୍କୁ ମନପ୍ରାଣ ଦେଇକି ସେ ଭଲ ପାଆନ୍ତି। ପ୍ରଭୁଙ୍କଠାରେ ତାଙ୍କର ମନପ୍ରାଣ ଦେଇକି ତାଙ୍କର ପ୍ରଭୁଙ୍କର ଭଜନ କୀର୍ତ୍ତନ ମଧ୍ୟ କରିଥାନ୍ତି। କାହିଁକି ଭଜନ କୀର୍ତ୍ତନ କରିବା? ଜୀବନର ଯେତେବେଳେ ଭଜନ କୀର୍ତ୍ତନ ଆସିଥାଏ, ସେତେବେଳେ ଅମରତ୍ୱ ଲାଭ ମିଳିଥାଏ। କାରଣ ଅଗଣିତ ଭକ୍ତ, ସାଧୁ ସନ୍ଥ ଜଗନ୍ନାଥଙ୍କୁ ମନପ୍ରାଣ ଅର୍ପଣ କରିକି ତାଙ୍କରି ନାମ ଭଜନ କୀର୍ତ୍ତନ କରିକି ଅମରତ୍ୱ ଲାଭ କରିଛନ୍ତି ଅନେକ ଭକ୍ତ। ଏହି ଶ୍ରୀକ୍ଷେତ୍ର ମଧ୍ୟରେ ଆରାଧ୍ୟ ଦେବତା ତାଙ୍କର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ରଘୁ ଅରକ୍ଷିତଙ୍କ ଠାରୁ ଆରମ୍ଭ କରି ନୀଳାମ୍ବର ଦାସ ପର୍ଯ୍ୟନ୍ତ ଏବଂ କୃପାସିନ୍ଧୁ ଦାସଙ୍କ ପର୍ଯ୍ୟନ୍ତ ଆରମ୍ଭ କରି ମଣିଦାସ, ବିଲ୍ୱମଙ୍ଗଳ, ଏମିତି ଅନେକ ଭକ୍ତ ତାଙ୍କର ପ୍ରଭୁଙ୍କର ଥାଆନ୍ତି, ଯେ କି ପ୍ରଭୁଙ୍କୁ ଏଠି ଦର୍ଶନ କରି ତାଙ୍କର ଦର୍ଶନରେ ପ୍ରଭୁଙ୍କର ଅପାର କରୁଣାକୁ, ଅଲୌକିକ ଶକ୍ତିକୁ ମଧ୍ୟ ସେ ଅନୁଭବ କରିଥାନ୍ତି। କାରଣ ଜୀବନରେ ମହାପ୍ରଭୁଙ୍କର ଅପାର କରୁଣାରୁ ଅଲୌକିକ ଘଟଣାମାନ ମଧ୍ୟ ସେମାନେ ଏ କ୍ଷେତ୍ର ମଧ୍ୟରେ ସେ ଦେଖିଛନ୍ତି। ସିଏ ହେଉଛନ୍ତି ଜଗନ୍ନାଥ, ହେଉଛନ୍ତି ଭକ୍ତବତ୍ସଳ, ସିଏ ହେଉଛନ୍ତି ଭକ୍ତବତ୍ସଳ। ତେଣୁ ଯେତେବେଳେ ଭଗବାନ ନିଜେ ନାରଦଙ୍କୁ କହିଛନ୍ତି, ନାରଦଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କର ଉକ୍ତି ମଧ୍ୟ ରଖିଥିଲେ, ନାରଦ ମୁଁ କେଉଁଠି ଅଛି ତୁମେ ଜାଣିବାକୁ ଚାହୁଁଛ? ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନାଚ, ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ବୈକୁଣ୍ଠରେ କି ଯୋଗୀଙ୍କ ହୃଦୟରେ ରହନ୍ତି ନାହିଁ, ତାଙ୍କର ଭକ୍ତ ଯେଉଁ ସ୍ଥାନରେ ତାଙ୍କୁ ସ୍ମରଣ କରନ୍ତି ସେ ସେଠାରେ ହିଁ ଥାଆନ୍ତି। ଭକ୍ତ ପାଇଁ ସେ ସବୁ କିଛି କରିପାରନ୍ତି। ଏହାର ଦୃଷ୍ଟାନ୍ତ ଅଭାବ ନାହିଁ। ଯେଉଁ କ୍ଷେତ୍ରକୁ ଆପଣ କହୁଛନ୍ତି ସିଦ୍ଧିର କ୍ଷେତ୍ର ବୋଲି ଆମେ କହିଛେ, ସିଦ୍ଧିଦାତା ସେ ହେଉଛନ୍ତି। କାରଣ ଶ୍ରୀକ୍ଷେତ୍ରରେ ଯିଏ ଆସିଛି, ଭକ୍ତ ଆସିଛି, ସେଠି ମନ ପବିତ୍ର କରିବା ପାଇଁ ପ୍ରଭୁ ତୀର୍ଥରାଜ ମହୋଦଧି ପଞ୍ଚତୀର୍ଥ ରଖିଛନ୍ତି। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ, ବିଭିନ୍ନ ଦେବଦେବୀ, ବିଭିନ୍ନ ଦର୍ଶନୀୟ ସ୍ଥାନ, ଭିନ୍ନ ଭିନ୍ନ ମଠ, ଜାଗା ଘର, ସବୁର ମୂଳରେ ଶ୍ରୀମନ୍ଦିର। ଏବଂ ତାର ଅଧୀଶ୍ୱର କିଏ ନା ତାର ଅଧୀଶ୍ୱର ହେଉଛନ୍ତି ଜଗନ୍ନାଥ। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ, ଦେବାଦେବୀ, ଦର୍ଶନୀୟ ସ୍ଥାନ, ଭିନ୍ନ ଭିନ୍ନ ମଠ, ଯାହା ବି ସବୁର ମୂଳରେ ଜଗନ୍ନାଥ। ଏଭଳି ଜଗନ୍ନାଥଙ୍କର ଆକର୍ଷଣୀୟ ଶକ୍ତି ମହାପ୍ରଭୁ ରଖିଛନ୍ତି। ଜଗନ୍ନାଥଙ୍କର ଏପରି ଆକର୍ଷଣୀୟ ଶକ୍ତି ଅଛି, ଯାହାଫଳରେ ଅନେକ ଭକ୍ତ, ଯେଉଁ କଥା କହୁଥିଲେ ଭକ୍ତଙ୍କର କ୍ଷେତ୍ରକୁ ଆଗମନ, ସାଲବେଗଙ୍କ ଠାରୁ ଆରମ୍ଭ କରି ଯବନ ହରିଦାସ ପର୍ଯ୍ୟନ୍ତ ସମସ୍ତେ ଜଗନ୍ନାଥଙ୍କର ଦର୍ଶନ ଅଭିଳାଷୀ ହେଇ କ୍ଷେତ୍ରକୁ ଆସିଛନ୍ତି, କ୍ଷେତ୍ର ପରିକ୍ରମା କରିଛନ୍ତି, କ୍ଷେତ୍ରକୁ ପରିକ୍ରମା କରିଛନ୍ତି। ବହୁ ମହାପୁରୁଷଙ୍କ ଦ୍ୱାରା ମଧ୍ୟ ଅନେକ ଧର୍ମାନୁଷ୍ଠାନ, ମନ୍ଦିର, ମଠ, ଆଶ୍ରମ ଏ ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରତିଷ୍ଠିତ ହୋଇଛନ୍ତି। ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ବୃଦ୍ଧି ପାଇଛି। ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ସମସ୍ତଙ୍କ ପାଇଁ ଯୁଗେ ଯୁଗେ ଆରାଧ୍ୟ ଦେବତା ହୋଇ ରହିଛନ୍ତି କିଏ ନା ପ୍ରଭୁ ଶ୍ରୀ ଜଗନ୍ନାଥ। ପୁରାଣ ଦେଖନ୍ତୁ, ଇତିହାସ ଦେଖନ୍ତୁ, କିମ୍ବଦନ୍ତୀ ଦେଖନ୍ତୁ, ସବୁଠି ପ୍ରଭୁ ଅଛନ୍ତି। ପ୍ରଭୁଙ୍କର ପ୍ରକଟ ପ୍ରଭୁଙ୍କର ଉପସ୍ଥିତି ସମସ୍ତେ ଅନୁଭବ କରିଥାନ୍ତି। ତେଣୁ ଆମେ ଯେତେବେଳେ ଆରାଧ୍ୟ ଦେବତା, ଆମର ଇଷ୍ଟ ଦେବତା ହେଉଛନ୍ତି କିଏ? ସେଇ ପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥ। ତାଙ୍କୁ ନେଇ ଆମର ସବୁ ପରିଚୟ। ତାଙ୍କୁ ଛାଡ଼ି ଆମେ କେବେ ବି ବଞ୍ଚିପାରିବା ନାହିଁ।
ଭଗବାନଙ୍କୁ ଚାହୁଁନଥିବା ବ୍ୟକ୍ତି ମଧ୍ୟ ଭଗବାନ ଚାହାନ୍ତି। ଭଗବାନଙ୍କୁ ଚାହୁଁନଥିବା ବ୍ୟକ୍ତିଙ୍କୁ ମଧ୍ୟ ଭଗବାନ ଚାହାନ୍ତି। ଇଏ ତାଙ୍କର ସ୍ୱଭାବ। କାରଣ ଭଗବାନ ଦର୍ଶନ ଦେବା ନିମନ୍ତେ ହିଁ ଲାଳାୟିତ। ସେ କେବଳ କୌଣସି ନିମିତ୍ତ ମାତ୍ରକୁ ମାଧ୍ୟମ କରିଥାନ୍ତି। ଭଗବାନ ପାତ୍ର ଅପାତ୍ର ବିଚାର କରନ୍ତି ନାହିଁ। ସେ ପରମ ଦୟାଳୁ। ଏହି ଭାବ ଆମ ହୃଦୟରେ ଦୃଢ଼ୀଭୂତ ହୋଇଗଲେ ତାଙ୍କ ହୃଦୟ ଦୟାରେ ବିଗଳିତ ହୋଇଯାଏ। ତେଣୁ ଭଗବାନ ବିନା କାରଣରେ ମଧ୍ୟ ପ୍ରେମ କରନ୍ତି, ବିନା କାରଣରେ ଦୟା କରନ୍ତି। ସେ ହେଉଛନ୍ତି ପରମ ପ୍ରେମୀ, ପରମ ଦୟାଳୁ। ସେ ହେଉଛନ୍ତି ପ୍ରେମ ସାଗର, ଦୟାର ସାଗର, କୃପାର ସାଗର। ଯେଉଁ ଯେଉଁ ନାମ ଆମେ କହିଲେ, ତାଙ୍କର ଏସବୁ ନାମକୁ ସାର୍ଥକ କରିବା ପାଇଁ ସେ ବିନା କାରଣରେ ହିଁ ଦୟାକରି ଦର୍ଶନ ଦେଇଥାନ୍ତି। ଯଦି ଜୀବଗଣଙ୍କର ଗତିବିଧିକୁ ହିସାବ ନେଇକି ବିଚାର କରାଯାଏ, ତେବେ ମଣିଷ ଜାତିର ସୃଷ୍ଟି ହେବାଟା କାହିଁକି ଭଗବାନ କରିଛନ୍ତି? ମଣିଷ ଜାତିର ଯେଉଁ ସୃଷ୍ଟି ହେଇଛି, ତାହା କେବଳ ଭଗବାନଙ୍କର ବିଶେଷ ଦୟାରୁ ହେଇଛି। ଭଗବାନ ସମସ୍ତଙ୍କୁ ସବୁ ପ୍ରକାର ସୁଯୋଗ ଦିଅନ୍ତି। ସେ କୁପାତ୍ର ହେଉ, ଅପାତ୍ର ହେଉ, ସମସ୍ତଙ୍କୁ ସବୁ ପ୍ରକାର ସୁଯୋଗ ଦେଇଥାନ୍ତି। ତେଣୁ ଭଗବାନଙ୍କୁ ସେଥିପାଇଁ କୁହାଗଲା, ଭଗବାନଙ୍କୁ ଯିଏ ଚାହୁଁଥାଏ ଭଗବାନ ତାକୁ ଦର୍ଶନ ଦିଅନ୍ତି, ଭଗବାନଙ୍କୁ ଯିଏ ନ ଚାହୁଁଥାଏ ମଧ୍ୟ ଭଗବାନ ଦର୍ଶନ ଦିଅନ୍ତି। ସମସ୍ତେ ଭଗବାନଙ୍କର, ଏକଥା ମଧ୍ୟ ସମସ୍ତେ ଜାଣନ୍ତି। କାରଣ ଭଗବତ ତତ୍ତ୍ୱ ରହସ୍ୟକୁ ଯଥାର୍ଥ ଭାବରେ ବୁଝିବା ନିମନ୍ତେ ଯିଏ ଆଗ୍ରହ ପ୍ରକାଶ କରେ, ସେ ଭଗବତ ତତ୍ତ୍ୱ ରହସ୍ୟକୁ ବୁଝିଯାଏ। କ'ଣ ଭଗବତ ତତ୍ତ୍ୱ, ଏ ତତ୍ତ୍ୱ କାହିଁକି ଏ ସ୍ୱତନ୍ତ୍ର, ଏ ତତ୍ତ୍ୱର ରହସ୍ୟ କ'ଣ ରହିଛି? କାରଣ ସମସ୍ତେ ସେଇ ଈଶ୍ୱରଙ୍କର ସାନ୍ନିଧ୍ୟ ପ୍ରାପ୍ତି, ଈଶ୍ୱରଙ୍କ କୃପାକୁ ମଧ୍ୟ ଅପେକ୍ଷା କରିଥାନ୍ତି। ଈଶ୍ୱରଙ୍କର କୃପାକୁ ସେ ଅପେକ୍ଷା କରିଥାନ୍ତି ଏ କ୍ଷେତ୍ର ମଧ୍ୟରେ, ଦର୍ଶନ ମାଧ୍ୟମରେ, କ୍ଷେତ୍ର ମାଧ୍ୟମରେ କୁହନ୍ତୁ, ଦର୍ଶନ ମାଧ୍ୟମରେ କୁହନ୍ତୁ। କାରଣ ଇଏ ଭାରତ ସମଗ୍ର ଭାରତ ବର୍ଷର ସର୍ବଶ୍ରେଷ୍ଠ ଦେବତା କିଏ ନା ଦାରୁବ୍ରହ୍ମ ପ୍ରଭୁ ଜଗନ୍ନାଥ, ଚତୁର୍ଦ୍ଧା ମୂର୍ତ୍ତି ଭାବରେ ପରମ ପବିତ୍ର ନୀଳାଚଳ ଧାମରେ ହିଁ ଆବିର୍ଭୂତ ହୋଇ ସେ ତାଙ୍କର ଲୀଳା କରୁଛନ୍ତି। ପ୍ରିୟ ସେବକଙ୍କ ଦ୍ୱାରା ଉପାସିତ ହେଉଛନ୍ତି। ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇ ସାଯୁଜ୍ୟ ମୁକ୍ତି ପ୍ରଦାନ କରିକି ଦେବାଧିଦେବ, ରାଜାଧିରାଜ, ପୁରୁଷୋତ୍ତମ ଇତ୍ୟାଦି ନାମରେ ଏଠି ସେ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି। ପରମ ରହସ୍ୟମୟ ପରମ ବ୍ରହ୍ମ ବିଗ୍ରହମାନଙ୍କର ଶ୍ରୀମନ୍ଦିରରେ ଯେତେବେଳେ ଦେଖିବେ, ରତ୍ନ ସିଂହାସନରେ ଆବିର୍ଭୂତ ହେବା ପୂର୍ବରୁ ସେ ତାଙ୍କର ନୀଳାଚଳ ପର୍ବତ, ଏ ପର୍ବତର ଗୋପନୀୟ ଭାବରେ ନୀଳମାଧବ ବିଗ୍ରହ ରୂପେ ସେ ବିରାଜିତ ହୋଇକି ଉଭୟ ସ୍ୱର୍ଗର ଦେବତା ଶବରରାଜା ବିଶ୍ୱାସଙ୍କ ଦ୍ୱାରା ଆରାଧିତ ହେଉଥିଲେ। ତେଣୁ ପ୍ରଭୁଙ୍କର ଇଏ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଆମେ କହୁଛେ, କ୍ଷେତ୍ରରେ ପ୍ରଭୁଙ୍କ ସହିତ କରୁଣାମୟୀ ଅନ୍ନଦାତ୍ରୀ ମା ଲକ୍ଷ୍ମୀ ମଧ୍ୟ ବିରାଜମାନ କରିଛନ୍ତି। ଲକ୍ଷ୍ମୀ ନାରାୟଣଙ୍କର କ୍ଷେତ୍ର ଇଏ। ସମଗ୍ର ହିନ୍ଦୁ ଜଗତରେ ଉପାସିତ ସହସ୍ରାଧିକ ଦେବଦେବୀଙ୍କ ଯେଉଁ ମର୍ତ୍ତ୍ୟ ବୈକୁଣ୍ଠ ଦେବତାମାନଙ୍କର ଏଠି ଉପାସନା ମଧ୍ୟ ରହିଥାଏ। ଏ ସେଇ କ୍ଷେତ୍ର, ପ୍ରଭୁଙ୍କର କ୍ଷେତ୍ର, ନୀଳାଚଳ ଧାମ, ନୀଳାଦ୍ରି କନ୍ଦର, ନୀଳକନ୍ଦର। କାରଣ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ, ଅତ୍ୟନ୍ତ ପ୍ରାଚୀନ ସମୟରୁ ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ଇଏ। ଶତାଧିକ ପ୍ରକାରେ ଏଠି ଦେଖିବେ ପ୍ରଭୁଙ୍କର ନୀତିକାନ୍ତି ସବୁ, ବିବିଧ ପ୍ରକାର ନୀତିକାନ୍ତି ଏଠି ମହାପ୍ରଭୁଙ୍କର ଏଇ ଶ୍ରୀମନ୍ଦିର ବଡ଼ ଦେଉଳ ଶ୍ରୀବତ୍ସ ଖଣ୍ଡଶାଳ ଯାହାଙ୍କୁ ଆମେ ଦେଖୁଛେ, ଯାହାଙ୍କୁ କହୁଛେ ଭଗବାନଙ୍କର ଇଏ ନିବାସସ୍ଥଳୀ। ଏଠି ପରମବ୍ରହ୍ମ ରହିଛନ୍ତି। ଏ କ୍ଷେତ୍ରକୁ ଛାଡ଼ିକି ସେ ଯାଆନ୍ତି ନାହିଁ, ଏଇ କ୍ଷେତ୍ରରେ ରୁହନ୍ତି। ଅନ୍ୟ ଧାମ ଅନ୍ୟ କ୍ଷେତ୍ର ଥିଲେ ମଧ୍ୟ ପ୍ରଭୁଙ୍କର ଏ କ୍ଷେତ୍ର ପ୍ରତି, ଏ ଧାମ ପ୍ରତି ତାଙ୍କର ଏଭଳି ଭାବେ ସେ ତାଙ୍କୁ କ୍ଷେତ୍ରକ ସହିତ ସମ୍ପର୍କ ରଖିଛନ୍ତି, କ୍ଷେତ୍ରକୁ ଛାଡ଼ିକି ଯିବାକୁ ମଧ୍ୟ ମନା କରିଛନ୍ତି। ଏ କ୍ଷେତ୍ର ଛାଡ଼ି କେବେ ଭଗବାନ ଯାଆନ୍ତି ନାହିଁ। ତେଣୁ ପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି, କୁହାଯାଏ ପ୍ରଭୁଙ୍କର ହୃଦୟ। ଏ କ୍ଷେତ୍ର ହେଉଛି ପ୍ରଭୁଙ୍କର ହୃଦୟ। ହୃଦୟ ସମ୍ରାଟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସମସ୍ତଙ୍କ ହୃଦୟକୁ କିଣି ନେବାର ଶକ୍ତି ପ୍ରଭୁ ରଖିଥାନ୍ତି, ସମସ୍ତ ହୃଦୟକୁ। ତେଣୁ ସମସ୍ତଙ୍କ ହୃଦୟର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସମସ୍ତ ହୃଦୟରେ ରଖିଥାନ୍ତି। ଯେତେବେଳେ ଦେଖୁଛନ୍ତି ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ବଢ଼ିବା ପରେ ବେଶମୈଲମ ପ୍ରତ୍ୟହ ପ୍ରତିଦିନ ସମ୍ପୃକ୍ତ ସେବକ ତାଙ୍କର ସମ୍ପନ୍ନ କରିଥାନ୍ତି। ବେଶମୈଲମ ହେବା ପରେ ହିଁ ପ୍ରଭୁଙ୍କର ସ୍ନାନାଦି କର୍ମ ହେବ। ସ୍ନାନାଦି କର୍ମ ଅବକାଶ ବଢ଼ିବା ପରେ ହିଁ ପ୍ରଭୁଙ୍କର ପୁନଶ୍ଚ ଆଜିର ବେଶ ଶୃଙ୍ଗାର ବଢ଼ିବ। 365 ଦିନ ଯାକ ଏଭଳି ଭାବରେ ପ୍ରଭୁଙ୍କର ଅବକାଶ, ବେଶମୈଲମ, ବେଶ ଶୃଙ୍ଗାର ଏସବୁ ସମ୍ପନ୍ନ କରିବା ପାଇଁ ତାଙ୍କର ସମ୍ପୃକ୍ତ ସେବକମାନେ ରହିଥାନ୍ତି। ଦାରୁ ବିଗ୍ରହ ରତ୍ନ ସିଂହାସନରେ ସମ୍ପୃକ୍ତ ସେବକ, ପତିତ ପାବନଙ୍କର ମଧ୍ୟ ସମ୍ପୃକ୍ତ ସେବକ। କାରଣ ଯେତେବେଳେ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଭକ୍ତମାନେ ଆଗମନ କରିଥାନ୍ତି, ସେମାନେ ମନ୍ଦିର ଭିତରକୁ ପ୍ରବେଶ କରି ଚତୁର୍ଥ ମୂର୍ତ୍ତିଙ୍କର ମଙ୍ଗଳ ଆଳତୀ ମଧ୍ୟ ଦର୍ଶନ କରିଥାନ୍ତି। ଏହି ସମୟରେ ପ୍ରାତଃ ସମୟରେ ଦ୍ୱାର ଫିଟିବା ପରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ ହୁଏ। ଏବଂ ବର୍ତ୍ତମାନ ଦେଖୁଛନ୍ତି ବ୍ୟାରିକେଡ଼ରେ ଭକ୍ତମାନଙ୍କୁ, କିଛି ଭକ୍ତଙ୍କୁ ସେ ବ୍ୟାରିକେଡ଼ରେ ରହିଥିଲେ, ସେ ବ୍ୟାରିକେଡ଼ରୁ ଯେତେବେଳେ ତାଙ୍କୁ ଅନୁମତି ମିଳେ ସେ ଯାଆନ୍ତି ଦର୍ଶନ କରିବାକୁ। ଏ ବର୍ତ୍ତମାନ ଯିଏ ଯାଉଛନ୍ତି ସେମାନେ ପ୍ରଭୁଙ୍କର ଅବକାଶ ବେଶ ଦର୍ଶନ କରିବେ, ଅବକାଶ ନୀତି ଦର୍ଶନ କରିବେ, ଅବକାଶ ଜଳକୁ ପ୍ରାପ୍ତି ହେବେ। ଅବକାଶ ପରେ ପରେ ସକାଳ ବଳି ଆସି ବା ସକାଳ ପ୍ରାତଃ ସମୟରେ ଯେଉଁମାନେ ଆସନ୍ତି ପ୍ରଭୁଙ୍କର ସମସ୍ତ ନୀତି ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ହେଇଥାନ୍ତି। ଯିଏ ଦ୍ୱାରଫିଟା ପୂର୍ବରୁ ଆସେ ସେ ମଙ୍ଗଳ ଆଳତୀ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ହେଇଥାନ୍ତି। ଅବକାଶ ବେଶ ଅବକାଶ ନୀତି ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ହେଇଥାନ୍ତି। ଗରୁଡ଼ଙ୍କର ସ୍ନାନ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ହେଇଥାନ୍ତି। କାରଣ ଅବକାଶ ପରେ ପରେ ପ୍ରଭୁଙ୍କର ସ୍ନାନ ପରେ ଗରୁଡ଼, ପକ୍ଷୀରାଜ ଗରୁଡ଼ ସ୍ନାନ କରିବେ, ତାଙ୍କର ବି ଅବକାଶ ନୀତି ହେଇଥାଏ, ତାଙ୍କର ବି ବେଶ ଶୃଙ୍ଗାର ହେଇଥାଏ, ତାଙ୍କର ବି ସମ୍ପୃକ୍ତ ସେବକମାନେ ରହିଥାନ୍ତି। ମହାପ୍ରଭୁଙ୍କର ଅବକାଶ ବଢ଼ିବା ପରେ ପକ୍ଷୀରାଜ ଗରୁଡ଼ଙ୍କର ସ୍ୱତନ୍ତ୍ର ଭାବରେ ଜଳ, ସୁଗନ୍ଧ ଜଳ ଆଣି ଗରୁଡ଼ଙ୍କର ବେଶ ହେଇଥାନ୍ତି। ପ୍ରତିଦିନ ଗରୁଡ଼ ବେଶ ହେବେ, ବେଶ ମଇଲମ ହୋଇଥାଏ ଗରୁଡ଼ଙ୍କର। ଚୁଆ ଦହିଠୁ ଆରମ୍ଭ କରି ଜଳ, ସୁଶୀତଳ ଜଳରେ ଗରୁଡ଼ଙ୍କର ସ୍ନାନ କରି ଦିଆଯାଏ। ପୁନଶ୍ଚ ଗରୁଡ଼ଙ୍କର ଶୃଙ୍ଗାର ବେଶ କରି ଦିଆଯାଏ। ଏ ତାଙ୍କର ଗରୁଡ଼ ସେବକ ସେମାନେ କରିଥାନ୍ତି, ଚୁନରା ସେବକମାନେ କରିଥାନ୍ତି। ତେଣୁ ସେଇ ସିଂହଦ୍ୱାର ପ୍ରଭୁଙ୍କର ଦ୍ୱାର ଦେଶରେ ଭକ୍ତମାନଙ୍କୁ ଯେତେବେଳେ ଅନୁମତି ଆସେ, ଭକ୍ତମାନଙ୍କର ଉପସ୍ଥିତି ଗୁମୁଟରେ ଆମେ ଦେଖିଥାଉ। ପତିତ ପାବନଙ୍କ ଗୁମୁଟରେ ଭକ୍ତଙ୍କର ଉପସ୍ଥିତି ଆମେ ଦେଖିଥାଉ। ସେ ସମସ୍ତଙ୍କର ଲକ୍ଷ୍ୟ ହେଉଛି ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ, ବ୍ରହ୍ମର ଅନ୍ତର୍ଗତ ହେବୁ। ସାଧାରଣତଃ ଲୋକମାନଙ୍କ ଧାରଣା ଈଶ୍ୱର ସଗୁଣ, ଈଶ୍ୱର ନିର୍ଗୁଣ, ନିରାକାର ବ୍ରହ୍ମର ଅନ୍ତର୍ଗତ। କାରଣ ବ୍ରହ୍ମ ମାୟା ରହିତ, ଈଶ୍ୱର ମାୟା ସହିତ। ତେଣୁ ଈଶ୍ୱର ବ୍ରହ୍ମର ଏକ ଅଂଶ। ବାସ୍ତବରେ ଏପରି ମାନିବା ଶାସ୍ତ୍ର ସମ୍ମତ, ଯୁକ୍ତିସଙ୍ଗତ ନୁହେଁ। କାରଣ ଯଦି ବ୍ରହ୍ମରେ ମାୟା ନାହିଁ, ତେବେ ମାୟା ସହିତ ଈଶ୍ୱର ବ୍ରହ୍ମଙ୍କର ଅନ୍ତର୍ଗତ ହେଲା କିପରି? ବ୍ରହ୍ମରେ ମାୟା କେଉଁଠି ଆସିଲା? ଭଗବାନ କହିଛନ୍ତି ଯେ ତାଙ୍କ ସମଗ୍ର ରୂପର ଏକ ଅଂଶରେ ବ୍ରହ୍ମସ୍ଥିତ। ସେ ନିଜକୁ ବ୍ରହ୍ମର ଆଧାର ବୋଲି କହିଛନ୍ତି। ବ୍ରହ୍ମଣ ହିଁ ପ୍ରତିଷ୍ଠମ, ବ୍ରହ୍ମଣ ହିଁ ପ୍ରତିଷ୍ଠା ହମ୍, ମୁଁ ବ୍ରହ୍ମର ପ୍ରତିଷ୍ଠା। ତେଣୁ ସମଗ୍ର ସଂସାର ମୋର ଅବ୍ୟକ୍ତ ସ୍ୱରୂପ ଦ୍ୱାରା ବ୍ୟାପ୍ତ। ଏହି ଭକ୍ତିରେ ଭଗବାନ କହିବାକୁ ଚାହାନ୍ତି ମୁଁ ବ୍ରହ୍ମର ଅଂଶ ନୁହେଁ, ବରଂ ବ୍ରହ୍ମ ମୋର ଅଂଶ। ସମଗ୍ର ହିଁ ପୂର୍ଣ୍ଣ ତତ୍ତ୍ୱ। ସଗୁଣ ନିର୍ଗୁଣ ସାକାର ନିରାକାର ସମସ୍ତ ସମଗ୍ର ଅନ୍ତର୍ଭୁକ୍ତ, ସମସ୍ତ ସମଗ୍ରର ଅନ୍ତର୍ଭୁକ୍ତ। ପ୍ରକୃତରେ ସମଗ୍ର ରୂପ ସଗୁଣରେ ହିଁ ହୋଇପାରେ, କାରଣ ନିର୍ଗୁଣ ସଗୁଣ ଶବ୍ଦର ଅନ୍ତର୍ଗତ ହୋଇପାରିବ, କିନ୍ତୁ ସଗୁଣ ନିର୍ଗୁଣ ଶବ୍ଦର ଅନ୍ତର୍ଗତ ହୋଇପାରିବ ନାହିଁ। ସଗୁଣରେ ଗୁଣକୁ ବାରଣ କରାଯାଇ ନାହିଁ, ମାତ୍ର ନିର୍ଗୁଣରେ ଗୁଣକୁ ବାରଣ କରାଯାଇଛି। ତେଣୁ ନିର୍ଗୁଣ ପାଇଁକି ସମଗ୍ର ଶବ୍ଦ ପ୍ରଯୁଜ୍ୟ ହୋଇପାରିବ ନାହିଁ। ସେ ଦୃଷ୍ଟିରୁ ଏଠାରେ ଆଧ୍ୟାତ୍ମ ଓ କର୍ମ ସହିତ ଯଥାକ୍ରମେ ସମଗ୍ରକୁ ବୁଝାଉଥିବା କୃଷ୍ଣ ଅଖିଳ ଶବ୍ଦ ପ୍ରଯୁକ୍ତ ହୋଇଛି, କିନ୍ତୁ ବ୍ରହ୍ମ ସହିତ ସମଗ୍ରକୁ ବୁଝାଉଥିବା କୌଣସି ଶବ୍ଦ କେଉଁଠି ବି ପ୍ରଯୁକ୍ତ ହୋଇନାହିଁ। ସଗୁଣ ହିଁ ସମଗ୍ର, ନିର୍ଗୁଣ ନୁହଁ। ତେଣୁ ଭଗବାନଙ୍କର ସଗୁଣ, ନିର୍ଗୁଣ, ସାକାର, ନିରାକାର ପ୍ରଭୃତି ଅନେକ ରୂପ, ନାମ, ଲୀଳା, ଧାମ ଆଦିରେ ଭେଦ ଥିଲେ ହେଁ ଶେଷରେ ସମସ୍ତେ ଏକ ହୋଇଯାଆନ୍ତି। ଶେଷରେ ସବୁ ସାଧକ ଏକମାତ୍ର ମୋ ଭାବକୁ ଅର୍ଥାତ୍ ଭଗବତ ଭାବକୁ ପ୍ରାପ୍ତ ହୁଅନ୍ତି। କାହିଁକି? କାରଣ ଭଗବାନ ସମଗ୍ର ରୂପ ଏକ ଅଟେ। ଭଗବାନଙ୍କର ସମଗ୍ର ରୂପ ଏକ ଅଟେ। ମଣିଷ ରୁଚି, ବିଶ୍ୱାସ, ଯୋଗ୍ୟତା ଅନୁସାରେ ଉପାସନାର ପ୍ରକାର ଭିନ୍ନ ଭିନ୍ନ ହୋଇଥାଏ, କିନ୍ତୁ ସବୁର ଅନ୍ତିମ ଫଳରେ କୌଣସି ପ୍ରଭେଦ ନଥାଏ। ସମସ୍ତଙ୍କର ପାପଣୀୟ ତତ୍ତ୍ୱ ଏକ ହୋଇଥାଏ। ସେଇ ପରମାତ୍ମାଙ୍କୁ ସଗୁଣ ନିରାକାର ମାନି ଉପାସନା କଲେ ବା ନିର୍ଗୁଣ ନିରାକାର ମାନି ଉପାସନା କଲେ ଅଥବା ସଗୁଣ ସାକାର ମାନି ଉପାସନା କଲେ ଶେଷକୁ ସମସ୍ତଙ୍କୁ ସେଇ ଏକ ପରମାତ୍ମାଙ୍କର ପ୍ରାପ୍ତି ହୁଏ, ଆଉ କିଛି ପ୍ରାପ୍ତି ହୁଏ ନାହିଁ। ସେଇ ପରମାତ୍ମା ପ୍ରାପ୍ତି। ତେଣୁ ଉପାସନା ପ୍ରକାର ଭିନ୍ନ ଭିନ୍ନ ହୋଇଥାଏ, କି କେମିତି ଉପାସନା କରିବ, କିନ୍ତୁ ପ୍ରାପ୍ତି ହେଉଛନ୍ତି ପରମାତ୍ମାଙ୍କ ପ୍ରାପ୍ତି। ଶେଷରେ କୁହାଗଲା ପରମାତ୍ମା ପ୍ରାପ୍ତି ସମସ୍ତଙ୍କର ହୋଇଥାଏ। ପତିତ ପାବନ ଦେବଙ୍କର ପୁଷ୍ପ ଅଳଙ୍କାର ମାନ ଆଉ ଶ୍ରୀଅଙ୍ଗରେ ପ୍ରଭୁ ରଖିନାହାନ୍ତି। ଏ ପୁଷ୍ପ ଅଳଙ୍କାର ଯେତେବେଳେ ଶ୍ରୀଅଙ୍ଗରୁ ମଇଲମ ହେଇଥାନ୍ତି, ସେବକମାନେ ମଇଲମ କରିଥାନ୍ତି, ଭକ୍ତଙ୍କର ଦୃଷ୍ଟି, ଭକ୍ତଙ୍କର ଆକର୍ଷଣ ସେ ଫୁଲ ଉପରେ ଥାଏ, ପ୍ରଭୁଙ୍କର ଫୁଲକୁ ନେଇ ପୁଷ୍ପ ଅଳଙ୍କାରକୁ ଘରକୁ ନେବା ପାଇଁ। ତେଣୁ ପ୍ରଭୁଙ୍କର ପ୍ରତ୍ୟେକ ତୁଳସୀ ଟିକେ ହଉ, କର୍ପୂର ଆଳତି ଟିକେ ହଉ, ଯାହା ବି ହଉ, ଭୋଗ ନୈବେଦ୍ୟ ହଉ, ମଣିଷ ଇଚ୍ଛା କରେ, ଭକ୍ତ ଇଚ୍ଛା କରେ ଟିକେ ପ୍ରାପ୍ତି ହେବା ପାଇଁ, ପ୍ରାପ୍ତି ମଧ୍ୟ ହେଇଥାଏ। ଆଜି ଭକ୍ତମାନଙ୍କର ପ୍ରବେଶ ଆମେ ଦେଖୁଛେ। ସମସ୍ତଙ୍କର ଲକ୍ଷ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖକୁ ଯିବା ପୂର୍ବରୁ ପତିତ ପାବନଙ୍କର ଦର୍ଶନ ମଧ୍ୟ ଟିକେ କରିଦେଇଥାନ୍ତି। ଏଇଠୁ ତାଙ୍କର ଦର୍ଶନର କ୍ରମ ଆରମ୍ଭ କରନ୍ତି, ଦର୍ଶନର ଭାବ ଯୋଡ଼ନ୍ତି ଭାବଗ୍ରାହୀଙ୍କ ସହିତ। ଏଇଠୁ ସେ ଚିନ୍ତା କରନ୍ତି ଆମେ ପରମାତ୍ମାଙ୍କର ପ୍ରାପ୍ତି ହବୁ ବୋଲି। ଯେଉଁ କହିଛେ ସଗୁଣ ସମଗ୍ର ନିର୍ଗୁଣର ଅନ୍ତର୍ଗତ ହୋଇପାରିବ ନାହିଁ, କିନ୍ତୁ ନିର୍ଗୁଣ ସଗୁଣର ଅନ୍ତର୍ଗତ ହୋଇପାରିବ। ଭଗବାନଙ୍କର ସଗୁଣ, ନିର୍ଗୁଣ, ସାକାର, ନିରାକାର, ବ୍ୟକ୍ତ, ଅବ୍ୟକ୍ତ ଯେତେ ସ୍ୱରୂପ ଅଛି, ଯେତେ ସ୍ୱରୂପ କୁହାଗଲା, ସେଥିମଧ୍ୟରୁ ଭଗବାନଙ୍କର ସଗୁଣ ସାକାର ସ୍ୱରୂପର ମହିମା ବିଶେଷ ଓ ଅଧିକ। ସଗୁଣ ସାକାର ରୂପ ଯାହାଙ୍କୁ ଆମେ ଦର୍ଶନ କରିପାରୁଛୁ, ସେ ନିରାକାର ନିରାଧାର ହେଲେ ମଧ୍ୟ, ସେ ବ୍ୟକ୍ତ ଅବ୍ୟକ୍ତ ହେଲେ ମଧ୍ୟ ବିଶେଷ ମହିମା ରହିଥାଏ, ଅଧିକ ମହିମା ରହିଥାଏ ସାକାର ରୂପରେ, ସଗୁଣ ସାକାର ରୂପରେ। ତେଣୁ ଆମେ ଈଶ୍ୱରଙ୍କର, ପରମାତ୍ମାଙ୍କର ପ୍ରକୃତି ଯେତେବେଳେ ଦେଖିବେ, ଦର୍ଶନ କରିବାକୁ ଯାଉଛନ୍ତି, ଭଗବାନଙ୍କୁ ଦର୍ଶନ କରିବେ, ଏ ଯେତିକି ଭକ୍ତ ବ୍ୟାରିକେଡ଼ରେ ଆସୁଛନ୍ତି, ଆମେ ଦେଖୁଛେ ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି, ସମସ୍ତଙ୍କର ଭାବ ରହିଛି କ'ଣ ନା ଶରଣାପନ୍ନ ଭାବ। ନିରାକାରଙ୍କର ଶରଣାପନ୍ନ ହେଲେ ମୁକ୍ତି ହୋଇଯିବ, ଏକଥା ସେମାନେ ଜାଣିଛନ୍ତି। ନିରାକାରଙ୍କ ଶରଣାପନ୍ନ ହେଲେ ମୁକ୍ତି ହୋଇଯିବ, କିନ୍ତୁ ସାକାରଙ୍କର ଶରଣାପନ୍ନ ହେଲେ ମୁକ୍ତି ସହିତ ପ୍ରେମ ପ୍ରାପ୍ତି ମଧ୍ୟ ହୋଇଯିବ, ଏ କଥାକୁ ଏମାନେ ଜାଣିଛନ୍ତି। ସଗୁଣ ଭଗବାନ ମଧ୍ୟ ଗୁଣର ଆଶ୍ରିତ ନୁହନ୍ତି। କୁହାଗଲା ସଗୁଣ ଭଗବାନ ମଧ୍ୟ ଗୁଣର ଆଶ୍ରିତ ନୁହନ୍ତି, ବରଂ ଗୁଣ ତାଙ୍କର ଆଶ୍ରିତ। ଯିଏ ସତ୍ୱ ରଜ ତମ ଗୁଣର ଅଧୀନ ତାର ନାମ ସଗୁଣ ନୁହେଁ, ବରଂ ଯାହାଠାରେ ଅସୀମ ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ସୌନ୍ଦର୍ଯ୍ୟ, ଔଦାର୍ଯ୍ୟ, ଦିବ୍ୟ ଗୁଣ ନିତ୍ୟ ବିଦ୍ୟମାନ, ସିଏ ହେଉଛନ୍ତି ସଗୁଣ, ସିଏ ହେଉଛନ୍ତି ସଗୁଣ। ତେଣୁ ଉପାସନା କଲେ, ଯିଏ ଭଗବାନଙ୍କର ଉପାସନା କରନ୍ତି, ଈଶ୍ୱର ଭଗବାନ କଲେ, ମୋର ଉପାସନା କଲେ, ମୋର ଆଶ୍ରୟ ନେଲେ, ଜ୍ଞାନ ଯୋଗ, କର୍ମଯୋଗ, ଧ୍ୟାନ ଯୋଗ, ତିନୋଟି ଯୋଗକୁ ମୁଁ ସିଦ୍ଧି କରିଦେବି। ତେଣୁ ଆମେ ସେଇ ପରମାତ୍ମା ପରମ ସ୍ରଷ୍ଟା ଯିଏ ସଗୁଣ ରୂପରେ ରହିଛନ୍ତି, ଯାହାଙ୍କଠାରେ ଐଶ୍ୱର୍ଯ୍ୟ ରହିଛି, ଯାହାଙ୍କଠାରେ ମାଧୁର୍ଯ୍ୟ ରହିଛି, ଯାହାଙ୍କଠାରେ ସୌନ୍ଦର୍ଯ୍ୟ ରହିଛି, ଯାହାଙ୍କଠାରେ ଔଦାର୍ଯ୍ୟ ରହିଛି, ଦିବ୍ୟ ଗୁଣ ସମ୍ପନ୍ନ, ଦିବ୍ୟ ଗୁଣ ନିତ୍ୟ ବି ରହିଛି ପ୍ରଭୁଙ୍କଠାରେ। ସର୍ବଗୁଣ ସମ୍ପନ୍ନ ଆମେ କହିଛେ, ପ୍ରଭୁ ହେଉଛନ୍ତି ସର୍ବଗୁଣ ସମ୍ପନ୍ନ, ସେ କେଉଁ ଗୁଣ ତାଙ୍କ ପାଖରେ ନାହିଁ। ସେଇ ସର୍ବଗୁଣ ହେତୁ ସିଏ ହେଉଛନ୍ତି ସଗୁଣ। ତାଙ୍କ ପାଖରେ ଐଶ୍ୱର୍ଯ୍ୟ, ତାଙ୍କ ପାଖରେ ମାଧୁର୍ଯ୍ୟ, ତାଙ୍କ ପାଖରେ ସୌନ୍ଦର୍ଯ୍ୟ, ତାଙ୍କ ପାଖରେ ଔଦାର୍ଯ୍ୟ, ଏସବୁ ଗୁଣ ଥିଲେ ଆମେ ଦିବ୍ୟ ଗୁଣ ବୋଲି କହୁଛେ। ଦିବ୍ୟ ଗୁଣ ନିତ୍ୟ ବିଦ୍ୟମାନ ସେଇ ସଗୁଣ ସାକାର ପରମବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କ ପାଖରେ। ତେଣୁ ଭକ୍ତ ଆଜି ଧାଇଁ ଆସିଛନ୍ତି। ଭକ୍ତମାନେ ସଦାବେଳେ ଆସନ୍ତି ପ୍ରଭୁଙ୍କ ପାଖକୁ କେବଳ ଶରଣାପନ୍ନ ହେଇଯିବା ପାଇଁ, ଶରଣାଗତ ଭାବ ନେଇ। ନିରାକାରଙ୍କର ଶରଣାପନ୍ନ ହେଲେ ମୁକ୍ତି ହେଇଯିବ, କିନ୍ତୁ ସାକାରଙ୍କ ଶରଣାପନ୍ନ ହେଲେ ମୁକ୍ତି ସହିତ ପ୍ରେମ ପ୍ରାପ୍ତି ହୋଇଯିବ। ଏ କଥାକୁ ମଧ୍ୟ ସ୍ୱୀକାର କରିକି ସେ ଶରଣାପନ୍ନ ଭାବ ନେଇ ଆଜି ଭକ୍ତଙ୍କୁ ଆମେ ଦେଖୁଛେ। ପ୍ରଭୁ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମଧ୍ୟ ସେ ଅପେକ୍ଷା କରିଛନ୍ତି। ଭକ୍ତ ଦର୍ଶନ କରିବେ, ପ୍ରଭୁ ଦର୍ଶନ ଦେବେ। ଜଣେ ଦର୍ଶନ ଦେବା ପାଇଁ କି ଅଧୀର, ଜଣେ ଦର୍ଶନ କରିବା ପାଇଁ କି ବ୍ୟାକୁଳ। ଏ ଶ୍ରୀକ୍ଷେତ୍ର ମଧ୍ୟରେ ଆମେ ଦେଖିଥାଉ। ଏ ଶ୍ରୀକ୍ଷେତ୍ରରେ ସିଏ ହେଉଛନ୍ତି ଉପାସ୍ୟ, ଆରାଧ୍ୟ କିଏ ନା ପ୍ରଭୁ ଜଗନ୍ନାଥ। ପ୍ରକୃତରେ ପରମାତ୍ମା ସଗୁଣ ନିର୍ଗୁଣ ସାକାର ନିରାକାର ସବୁକିଛି। ସଗୁଣ ଓ ନିର୍ଗୁଣ ତ କେବଳ ତାଙ୍କର ବିଶେଷଣ, ତାଙ୍କର ନାମ। ପରମାତ୍ମାଙ୍କୁ ଗୁଣଯୁକ୍ତ ମାନିଲେ ତା ପାଇଁ ସେ ସଗୁଣ, ଗୁଣ ବର୍ଜିତ ମାନିଲେ ତା ପାଇଁ ସେ ନିର୍ଗୁଣ। ପ୍ରକୃତରେ ପରମାତ୍ମା ସଗୁଣ ନିର୍ଗୁଣ ଉଭୟ, ସେ ଉଭୟରୁ ଅତୀତ ମଧ୍ୟ। ବାସ୍ତବିକ ହୃଦୟମ କରିକି ଭଗବାନଙ୍କ ଠାରେ ଯେତେବେଳେ ଆପଣ ଦର୍ଶନ ଅଭିଳାଷୀ ହେଇଯିବେ, କେବଳ ଉପାସନା ଦୃଷ୍ଟିରୁ ହିଁ ସଗୁଣ ନିର୍ଗୁଣ ପ୍ରଭେଦ ରହେ। କାରଣ ଭଗବାନ ସର୍ବତ୍ର ପରିବ୍ୟାପ୍ତ ପରମାତ୍ମାଙ୍କୁ ଆମେ ଅନୁଭବ କରୁଛେ, ଦର୍ଶନ କରୁଛେ, ସର୍ବବ୍ୟାପୀ ବୋଲି କହୁଛେ। ଭଗବାନଙ୍କ ଠାରେ ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ, ଐଶ୍ୱର୍ଯ୍ୟ, ଔଦାର୍ଯ୍ୟ, ସେ ସମସ୍ତ ଗୁଣରେ ଯୁକ୍ତ ସର୍ବତ୍ର ପରିବ୍ୟାପ୍ତ ପରମାତ୍ମାଙ୍କୁ ସଗୁଣ ବୋଲି ଆମେ କହୁଛେ। ସେ ସର୍ବତ୍ର ବ୍ୟାପ୍ତ ରହିଛନ୍ତି ମଧ୍ୟ, ସେ ବ୍ୟାପ୍ତ ରହିଛନ୍ତି ମଧ୍ୟ। ତେଣୁ ପ୍ରତ୍ୟେକଙ୍କ ପ୍ରାଣ ଭିତରେ ସିଏ ଅଛନ୍ତି, ପ୍ରତ୍ୟେକ ପ୍ରାଣୀଠାରେ ସିଏ ଅଛନ୍ତି, ପ୍ରତ୍ୟେକ ପ୍ରାଣୀଠାରେ ବିବେକ ଅଛି। ସେ ବିବେକ ହିଁ ଆମେ କହୁଛେ ଭଗବାନ ବୋଲି। ବିବେକଯୁକ୍ତ, ବିବେକ ଶୂନ୍ୟ। ତେଣୁ ଆମର ଲକ୍ଷ୍ୟ ପରମାତ୍ମା ଭଗବତ ପ୍ରାପ୍ତି, ତାଙ୍କର ସାନ୍ନିଧ୍ୟ, ତାଙ୍କର କରୁଣା ପ୍ରାପ୍ତି ପାଇଁ। ତେଣୁ ଆମେ ମଣିଷ ଜୀବନ ପାଇଛେ, ଭଗବାନ ମଣିଷ ଜୀବନରେ ଆମକୁ ଆଣିଛନ୍ତି। ମଣିଷ ଜୀବନ ତାଙ୍କର ଅଶେଷ କୃପା ରୁ ହିଁ ମଣିଷ ଜୀବନ ଆମେ ପ୍ରାପ୍ତ ହେଇଛେ। ମଣିଷ ଶରୀର କେବଳ ତାଙ୍କୁ ପାଇବା ପାଇଁ, ପରମାତ୍ମାଙ୍କୁ ପ୍ରାପ୍ତି ହେବା ପାଇଁ। ପରମାତ୍ମା ପ୍ରାପ୍ତି ହେଇଗଲେ ଅସତରୁ ସର୍ବଥା ସମ୍ବନ୍ଧ ଛିନ୍ନ ହୋଇଯାଏ, ସତରେ ସମ୍ବନ୍ଧ ଯୋଡ଼ି ହେଇଯାଏ। ଯେଉଁ ପରମାତ୍ମା ପ୍ରାପ୍ତି ହେଲେ ଅସତରୁ ସର୍ବଥା ସମ୍ବନ୍ଧ ଛିନ୍ନ ହେଲା ପରେ ଦୁର୍ଗୁଣ, ଦୁରାଚାର, ଦୁର୍ଭାବ ଯାହା ମଣିଷ ଭିତରେ ଥାଏ ସବୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଏ। ଦୁର୍ଗୁଣ ଆଉ ରହିନଥାଏ, ଦୁରାଚାର ଭାବ ନଥାଏ, ଦୁର୍ଭାବ ନଥାଏ, ସମୂଳେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ କେବଳ ଈଶ୍ୱରଙ୍କୁ ପରମାତ୍ମାଙ୍କୁ ପ୍ରାପ୍ତି ହେଇଗଲେ। ତେଣୁ ସର୍ବତ୍ର ପରିପୂର୍ଣ୍ଣ ପରମାତ୍ମାଙ୍କୁ ସ୍ୱୀକାର କରିବା, ପରମାତ୍ମା ସର୍ବତ୍ର ପରିପୂର୍ଣ୍ଣ ପରମାତ୍ମାଙ୍କୁ ସ୍ୱୀକାର କରିବା, ପରମାତ୍ମା ସର୍ବତ୍ର ପରିପୂର୍ଣ୍ଣ ବୋଲି ମାନି ନେବା, ପରମାତ୍ମା ସର୍ବତ୍ର ପରିପୂର୍ଣ୍ଣ ଦୃଢ଼ ଭାବରେ ସ୍ୱୀକାର କରିନେଲେ, ସ୍ୱୀକୃତି ଆଉ ସ୍ୱୀକୃତ ହେଇଗଲେ ଆଉ ମନ ଭିତରେ କିଛି ଦ୍ୱନ୍ଦ୍ୱ ନଥିବ। ପରମାତ୍ମାଙ୍କର ସୂକ୍ଷ୍ମ ପରମାତ୍ମାଙ୍କର ଅନୁଭବ ମଧ୍ୟ ହୋଇପାରିବ। ସେ ଅନୁଭବ ହିଁ ଆମର ଲକ୍ଷ୍ୟ ଥିବା ଦରକାର। ଲକ୍ଷ୍ୟ ଭଗବତ ପ୍ରାପ୍ତି ନିମିତ୍ତ ସଂସାର ପ୍ରତି ବୈରାଗ୍ୟ, ଭଗବତ ପ୍ରାପ୍ତିର ଉତ୍କଣ୍ଠା ନିତ୍ୟାନ୍ତ ଆବଶ୍ୟକ। ନହେଲେ ପରମାତ୍ମା ପ୍ରାପ୍ତି, ଈଶ୍ୱର ପ୍ରାପ୍ତି କେମିତି ହେବ? ଅସମ୍ଭବ ହୋଇପଡ଼ିବ। ତୁ ଯେତେବେଳେ ବୈରାଗ୍ୟ ଆସିବ, ଭଗବତ ପ୍ରାପ୍ତି ନିମିତ୍ତ ସଂସାର ପ୍ରତି ବୈରାଗ୍ୟ ଆସିଲେ, ଭଗବତ ପ୍ରାପ୍ତି ପ୍ରତି ଉତ୍କଣ୍ଠା ଆସିଗଲେ, ଦୁଇଟି ମଧ୍ୟରୁ କୌଣସି ଗୋଟିଏ ଯଦି ତୀବ୍ର ହୋଇଯାଏ, ଭଗବତ ପ୍ରାପ୍ତି ହୋଇଯାଏ। କିନ୍ତୁ ବିଶେଷ ଭାବରେ ଭଗବତ ପ୍ରାପ୍ତିର ଉତ୍କଣ୍ଠାରେ ବିଶେଷ ଶକ୍ତି ରହିଥାଏ। କେମିତି ଭଗବତ ପ୍ରାପ୍ତି ହେବେ, କରୁଣା ପ୍ରାପ୍ତି ହେବେ, ଉତ୍କଣ୍ଠା ଆସିବା ଦରକାର। ସିଏ ହେଉଛି ବିଶେଷ ଶକ୍ତି। ଆଜି ଯେଉଁ ଭକ୍ତମାନେ ଆମେ ଦେଖୁଛେ, ତାଙ୍କର ମନର ଉତ୍କଣ୍ଠା କେମିତି ରହିଛି। ପରିବାର ଭିତରେ ଆସି ପାରିବାରିକ ଆନନ୍ଦ ପାଇଁ, ପାରିବାରିକ ସୁଖ ପାଇଁ ଏକମାତ୍ର ସୁଖଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପରିବାର ଭିତରେ ସୁଖ ଦିଅନ୍ତି, ପରିବାର ଭିତରେ ଶାନ୍ତି ଦିଅନ୍ତି, ପରସ୍ପର ମଧ୍ୟରେ ଭ୍ରାତୃତ୍ୱ ଭାବ ଦିଅନ୍ତି, ଏକତାର ଭାବ ଦିଅନ୍ତି, ଆପଣାର ଭାବ ଦିଅନ୍ତି। ସେଇ ପ୍ରଭୁ ଗୋଟିଏ ଠାକୁର ହେଉଛନ୍ତି ଜଗନ୍ନାଥ। ତେଣୁ ଆମେ କହୁଛେ ସେ ସବୁ ଗୁଣକୁ ରଖିଛନ୍ତି, ସର୍ବଗୁଣ ସମ୍ପନ୍ନ ପ୍ରଭୁ। କେବଳ ତାଙ୍କୁ ହିଁ ଚିନ୍ତା କରିବା, ତାଙ୍କୁ ହିଁ ଖୋଜିବା। ଚିନ୍ତା କେବଳ କଲେ, ଗୋଟିଏ ମୁହୂର୍ତ୍ତ କେବଳ ଚିନ୍ତା କରିଦେଲେ, ଈଶ୍ୱର କହିଛନ୍ତି ମୋର ଆସିବା ଦରକାର ନାହିଁ, ମୋର ଅନେକ କର୍ମକାଣ୍ଡ, ସ୍ତୁତି, ମନ୍ତ୍ର, ଶ୍ଲୋକ କିଛି ନାହିଁ, ଗୋଟିଏ ମୁହୂର୍ତ୍ତ ମୋତେ ଚିନ୍ତା ଯିଏ କରିଦେଏ ସେତିକି ତା ପାଇଁ ଯଥେଷ୍ଟ ହେଇଯାଏ, ସେତିକିରେ ସେ ଉଦ୍ଧାର ପାଇଯାଏ। ଗୋଟିଏ ମୁହୂର୍ତ୍ତ ଖାଲି ଚିନ୍ତା କରିଦେବେ ପରମେଶ୍ୱର ପରମାତ୍ମାଙ୍କୁ, ଆଉ କିଛି ସରଳତା ନାହିଁ। ଏହାଠୁ ସରଳତା ଭଗବାନ ଆଉ କିଛି କରିନାହାନ୍ତି, ଏହାଠୁ ସରଳତା ଆଉ କିଛି କରିନାହାନ୍ତି। ଯାହାକୁ ପ୍ରଭୁତ୍ୱ ବା ଅଧିକାର ଭଲ ଲାଗେ, ସେ ପରମାତ୍ମା ପ୍ରାପ୍ତି କରିପାରେ ନାହିଁ। ଯାହାକୁ ପ୍ରଭୁତ୍ୱ ବା ଅଧିକାର ଭଲ ଲାଗେ, ସେ ପରମାତ୍ମା ପ୍ରାପ୍ତି କରିପାରେ ନାହିଁ। କାରଣ ଯେ କୌଣସି ବ୍ୟକ୍ତି, ବସ୍ତୁ, ପଦ ଆଦିର ପ୍ରଭୁ ହୋଇଯାଏ, ସେ ନିଜର ପ୍ରଭୁଙ୍କୁ ଭୁଲିଯାଏ। ତେଣୁ ମୋର ପ୍ରଭୁ ହେଉଛନ୍ତି ଈଶ୍ୱର, ମୋର ପ୍ରଭୁ ହେଉଛନ୍ତି ଭଗବାନ, ୟାକୁ ରଖିବା ମନ ଭିତରେ। ସତ୍ୟ ଦ୍ୱାରା ହିଁ, ସତ ଦ୍ୱାରା ହିଁ ନିଜଠାରେ ସ୍ଥିତ ରହିବା ଦରକାର। ଈଶ୍ୱର ସର୍ବବ୍ୟାପକ, ଭଗବାନ ସର୍ବତ୍ର। ତେଣୁ ଭଗବାନଙ୍କୁ ଖୋଜିବାକୁ ପଡ଼ିନଥାଏ, ଭଗବାନ ସବୁଠି ଅଛନ୍ତି। ଭଗବାନ ହିଁ ଜଗତ ରୂପରେ ସ୍ଥିତ। କାରଣ ବ୍ୟାପୀ, ବ୍ୟାପକ, ସୂକ୍ଷ୍ମ, ମହାନ, ସତ ଅସତ ସବୁ ସେଇ ଭଗବାନ। ଭଗବାନ ଅନନ୍ତ, ତେଣୁ ଅନନ୍ତ ବ୍ରହ୍ମାଣ୍ଡ ତାଙ୍କର କୌଣସି ଏକ ଅଂଶରେ ସ୍ଥିତ। ମଣିଷ ଯେଉଁ ପ୍ରକାର ଭଗବାନଙ୍କ ସହିତ ସମ୍ବନ୍ଧ କରିନେଲେ ବି ତା କଲ୍ୟାଣ କରିବ। ମଣିଷ ଯେଉଁ ପ୍ରକାର ଭଗବାନଙ୍କ ସହିତ ସମ୍ବନ୍ଧ କରିନେଲେ ବି ତା କଲ୍ୟାଣ କରିବ। ତେଣୁ ଭଗବାନ ସାକାର ହୁଅନ୍ତୁ କି ନିରାକାର ହୁଅନ୍ତୁ, ସର୍ବବୃହତ ହୁଅନ୍ତୁ କି କ୍ଷୁଦ୍ରାତି କ୍ଷୁଦ୍ର ହୁଅନ୍ତୁ, ତାଙ୍କର ଅନନ୍ତ ଉପାଧି କେବେ ବି କ୍ଷୁଣ୍ଣ ହୁଏ ନାହିଁ। କାହିଁକି? ସମଗ୍ର ସୃଷ୍ଟି ତାଙ୍କଠାରୁ ଉତ୍ପନ୍ନ, ସମଗ୍ର ସୃଷ୍ଟି ତାଙ୍କଠାରୁ ଉତ୍ପନ୍ନ, ସମଗ୍ର ସୃଷ୍ଟି ତାଙ୍କଠାରେ ରହେ, ତାଙ୍କଠାରେ ବି ଲୀନ ହୋଇଥାଏ। କିନ୍ତୁ ସେ ଯଥାବିଧି ସେମିତି ରହିଥାନ୍ତି, ସେ ଯେମିତି ସେମିତି ରହିଥାନ୍ତି। ତେଣୁ କୁହାଗଲା ଭଗବାନଙ୍କର ଏକ ଅଂଶରେ ବି ଅନନ୍ତ ବୈଶିଷ୍ଟ୍ୟ ନିହିତ। କାଳିରେ କେଉଁଠି କେଉଁ ଲିପି ଅବା ନାହିଁ, ସୁନାରେ କେଉଁଠି କେଉଁ ଗହଣା ଅବା ନାହିଁ, ସେପରି ଭଗବାନଙ୍କ ଠାରେ କ'ଣ ବା ନାହିଁ? ଭଗବାନଙ୍କ ଠାରେ ସ୍ୱାଭାବିକ ଭାବେ ସବୁକିଛି ରହିଛି, ସିଏ ସବୁକିଛି ରଖିଛନ୍ତି। ଆମେ ଯେତେବେଳେ ଦେଖୁଛେ ଭଗବାନ ତାଙ୍କର ଦ୍ୱିଭୁଜ, ଚତୁର୍ଭୁଜ, ସହସ୍ରଭୁଜ, ସମସ୍ତ ରୂପ ଦିବ୍ୟ ଅବ୍ୟୟ। ସେପରି ଭଗବାନଙ୍କର ସଗୁଣ ନିରାକାର, ନିର୍ଗୁଣ ନିରାକାର, ସଗୁଣ ସାକାର ପ୍ରଭୃତି ସମସ୍ତ ରୂପ ମଧ୍ୟ ଦିବ୍ୟ ଅବ୍ୟୟ, ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ଭଗବତ ଅଭିମୁଖୀ ହେବାରେ ଭାଗବତ ପ୍ରାଧାନ୍ୟ ଥାଏ। ଭଗବତ ଅଭିମୁଖୀ ହେବାରେ ଭାଗବତ ପ୍ରାଧାନ୍ୟ ଥାଏ, ଜନ୍ମଗତ ପ୍ରାଧାନ୍ୟ ନଥାଏ। ଯାହାର ଅନ୍ତଃକରଣରେ ଜନ୍ମଗତ ପ୍ରାଧାନ୍ୟ ଥାଏ, ତାଠାରେ ଭାଗବତ ପ୍ରାଧାନ୍ୟ ନଥାଏ ଏବଂ ତାଠାରେ ଭଗବତ ଭକ୍ତି ଜାତ ହୁଏ ନାହିଁ। କାରଣ ଜନ୍ମଗତ ପ୍ରାଧାନ୍ୟ ମାନୁଥିବା ବ୍ୟକ୍ତିର ଅହମରେ ଶାରୀରିକ ସମ୍ବନ୍ଧ ମୁଖ୍ୟ ହୋଇଥିବାରୁ ତା ଭଗବାନଙ୍କଠାରେ ସଂଲଗ୍ନ ହେବାକୁ ଦିଏ ନାହିଁ। ଶରୀର ଭଗବାନଙ୍କର ଭକ୍ତ ନୁହେଁ, ଭକ୍ତ ବି ଶରୀର ନୁହେଁ, ବରଂ ସ୍ୱୟଂ ହେଉଛନ୍ତି ଭକ୍ତ, ଈଶ୍ୱର ସେ ଭଗବାନ। ତେଣୁ ସ୍ୱୀକାର କରିବା, ମାନିବା, ଏକଥା ହେଉଛି ବଡ଼ କଥା। ଆସନ୍ତୁ, ପ୍ରଭୁଙ୍କର ପତିତପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପରେ ଦ୍ୱାରଫିଟା ନୀତି ଦର୍ଶନ କରି ପ୍ରଭୁଙ୍କର ବେଶ ମଇଲମ ଦର୍ଶନ କରୁଛନ୍ତି, ଶ୍ରୀମନ୍ଦିରକୁ ଦର୍ଶନ, ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ କରୁଛନ୍ତି। ଦର୍ଶନ ତ ରହିବ, ଦର୍ଶନ ଆରମ୍ଭ ହେଲା ମାନେ ଦର୍ଶନ ରହିଲା। ଜାଗ୍ରତରୁ ପୁଣି ସୁପ୍ତ ଅବସ୍ଥା ଯାଏଁ ସେ ସ୍ଥିତି, ସେ ମୁହୂର୍ତ୍ତକୁ ଆସିଲା ପର୍ଯ୍ୟନ୍ତ ଆମେ ଦର୍ଶନ କରୁଥିବା। କିନ୍ତୁ ସମୟ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ ହେଉଛି। କାର୍ଯ୍ୟକ୍ରମ ସୂଚନା ପରେ ପୁନଶ୍ଚ ପୁଣି ଆମେ ସେ କଥା ଅମୃତ କଥାରସ ଭିତରକୁ ପ୍ରବେଶ କରିବା। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ ଉପସ୍ଥିତ ଅଛନ୍ତି। ଆସନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ମାସ 26 ତାରିଖରେ।